ପିନାକ ଆସିଲେ ଭୁବନେଶ୍ୱର, ସାଙ୍ଗରେ ଆଣିଲେ କଳା ଠାକୁର। ଆଜି ଭୁବନେଶ୍ୱର ଡିସି ଭାବେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି 2011 ବ୍ୟାଚ୍ ଆଇପିଏସ୍ ଅଫିସର ପିନାକ ମିଶ୍ର। ଆଉ ସାଙ୍ଗରେ ଆଣିଛନ୍ତି ଜଗତର ନାଥ ଜଗନ୍ନାଥଙ୍କୁ। ଏ ବର୍ଷ ଜାନୁଆରୀରେ ପୁରୀ ଏସ୍ପି ଭାବେ ଦାୟିତ୍ୱ ନେଇଥିଲେ ପିନାକ ମିଶ୍ର। ଏବେ ତାଙ୍କର ଭୁବନେଶ୍ୱର ଡିସିପି ଭାବେ ପଦୋନ୍ନତି ହୋଇଛି। ଆଜି ଦାୟିତ୍ୱ ନେବା ବେଳେ ପିନାକ ମିଶ୍ର ତାଙ୍କ ସହିତ କଳା ଠାକୁରଙ୍କୁ ଆଣିଥିବାର ଦୃଶ୍ୟ ସମସ୍ତଙ୍କୁ ଭାବ ବିହ୍ୱଳ କରିଥିଲା। ତାଙ୍କ ଚେୟାର ପାଖରେ ରଖିଥିଲେ ମହାପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ମୂର୍ତ୍ତି, ଯାହା ସେଠାରେ ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧି ଓ ଅନ୍ୟ ପୋଲିସ ଅଫିସରଙ୍କୁ ଭାବବିହ୍ୱଳ କରିଥିଲା। ମହାପ୍ରଭୁଙ୍କ ଆଶୀର୍ବାଦ ନେଇ କାମ ଆରମ୍ଭ କରିଛନ୍ତି ପିନାକ। କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି ଏବଂ ଆରାଧ୍ୟ ଦେବତା ହେଉଛନ୍ତି କାଳିଆ କଳା ଠାକୁର। ପ୍ରତିଦିନ କାଳିଆକୁ ଦେଖିବା ପାଇଁ ପୁରୀକୁ ହଜାର ହଜାର ଭକ୍ତଙ୍କର ସୁଅ ଛୁଟେ। ପୁରୀ ଏସ୍ପି ଥିବାବେଳେ ପିନାକ ମିଶ୍ର ନିଜେ କାଳିଆର ପ୍ରେମରେ ପଡ଼ିଥିଲେ। ତେଣୁ ଯେତେବେଳେ ପୁରୀରୁ ଭୁବନେଶ୍ୱର ଆସିଛନ୍ତି, ସେଇଥିପାଇଁ କଳା ଠାକୁରଙ୍କୁ ସାଙ୍ଗରେ ଆଣି ଆସିଛନ୍ତି ପିନାକ ମିଶ୍ର। ତ ଚିତ୍ର ଆପଣଙ୍କୁ ଭାବବିହ୍ୱଳ କରିବ, କେଉଁଭଳି ଭାବେ ଭୁବନେଶ୍ୱର ଆସିଥିବା, ପୁରୀରୁ ଭୁବନେଶ୍ୱର ଆସିଥିବା ଆଇପିଏସ୍ ପିନାକ ମିଶ୍ର ନିଜ ସାଥିରେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଆଣିଛନ୍ତି, ବଳଭଦ୍ରଙ୍କ ମୂର୍ତ୍ତି ଆଣିଛନ୍ତି, ସୁଭଦ୍ରାଙ୍କ ମୂର୍ତ୍ତି ଆଣିଛନ୍ତି, ଯାହାକୁ ଦେଖିବା ପରେ ପୋଲିସ ଅଧିକାରୀମାନେ ଭାବବିହ୍ୱଳ ହୋଇପଡ଼ିଥିଲେ। ଏବଂ ଚିତ୍ର ହିଁ ବୟାନ କରୁଛି ଯେ କଳା ଠାକୁରଙ୍କ ମୋହ ଥରେ ଲାଗିଲେ କେମିତି ଛାଡ଼େ ନାହିଁ, କେମିତି କାଳିଆର ପ୍ରେମରେ ପଡ଼ିଛନ୍ତି ବରିଷ୍ଠ ଆଇପିଏସ୍ ଅଫିସର ପିନାକ ମିଶ୍ର, ତାହା ଏହି ଚିତ୍ର ହିଁ ବୟାନ କରୁଛି।